ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଦେଖନ୍ତୁ, କାଲି ମୁଁ ଆପଣଙ୍କ ପାଇଁ ପାର୍ଟ 1ରେ ସାମାଜିକ ବିଜ୍ଞାନର କିଛି କୋଶ୍ଚିନ୍ ଆଣିଥିଲି। ସେଥିପାଇଁ ଆଜି ମଧ୍ୟ ମୁଁ କିଛି ପାର୍ଟ 2ରେ କିଛି କୋଶ୍ଚିନ୍ ଆଣିଛି। ଦେଖନ୍ତୁ ଆଉ ଚେଷ୍ଟା କରନ୍ତୁ କରିବା ପାଇଁ। ଆଉ କାଲିଠୁ ଆପଣଙ୍କର ଗଣିତର କ୍ଲାସ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୁଏ? ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ରୋଗ ହୁଏ। ସ୍କର୍ଭି, ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୁଏ। ପକ୍ଷୀ ଶରୀରର କେଉଁ ଅଙ୍ଗ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ପକ୍ଷୀ ଶରୀରର କେଉଁ ଅଙ୍ଗ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ପକ୍ଷୀ ଶରୀରର ଲାଞ୍ଜ ତାର ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ ପକ୍ଷୀମାନଙ୍କର। ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ୍? ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ 37 ଡିଗ୍ରୀ ସେଲସିୟସ୍। ଯଦି ପଚାରେ ଫାରେନହାଇଟ୍ କେତେ, ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ଫାରେନହାଇଟ୍ କେତେ କୁହ ହେଲେ 98.4 ଡିଗ୍ରୀ ଫାରେନହାଇଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ପ୍ରାକୃତିକ କୃଷି ସାର? ଏଥିମଧ୍ୟରୁ କେଉଁଟି ଏକ ପ୍ରାକୃତିକ, ମାନେ ପ୍ରକୃତିରୁ ସୃଷ୍ଟି ହୋଇଛି ଆପେ ଆପେ, ସେଇଟା ହେଉଛି ଗୋବର। ଗୋବରଟା ହେଉଛି ପ୍ରାକୃତିକ କୃଷି ସାର। ମଶା କାମୁଡ଼ା ମ୍ୟାଲେରିଆ ହେବାର ମୁଖ୍ୟ କାରଣ। ଏହି କଥା ସର୍ବପ୍ରଥମେ କିଏ ଉଦ୍ଭାବନ କରିଥିଲେ? ଏହି କଥା ସର୍ବପ୍ରଥମେ ଡୋନାଲ୍ଡ ରୋସ୍ ଉଦ୍ଭାବନ କରିଥିଲେ, ଡୋନାଲ୍ଡ ରୋସ୍। ନେକ୍ସଟ କ୍ୱେଶ୍ଚିନ୍, ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି ଥାଏ? ଅସ୍ଥି ମାନେ ହାଡ଼। କେତୋଟି ହାଡ଼ ଥାଏ ଜଣେ ସାଧାରଣ ମଣିଷର ଶରୀରରେ? ସାଧାରଣ ମଣିଷ ଶରୀରରେ 206ଟି। ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ବାଷ୍ପରୁ ଜଳ ହେବା ପଦ୍ଧତିକୁ କୁହାଯାଏ ଘନୀକରଣ। ମାନେ ଯେଉଁ ବାଷ୍ପ ହେଉଛି ତାର ଯେଉଁ ପାଣିଟା ଲାଗିଯାଉଛି ସେଇଟା କହୁଛନ୍ତି ଘନୀକରଣ, ବାଷ୍ପରୁ ଜଳ ହେଇଯିବ ଗ୍ୟାସୀୟରୁ। କେଉଁ ଋତୁରେ ମ୍ୟାଲେରିଆ ଜ୍ୱର ହୁଏ? ଅଧିକାଂଶ ବର୍ଷା ଋତୁରେ ମ୍ୟାଲେରିଆ ଜ୍ୱର ହୁଏ। କାହିଁକି ନା ବର୍ଷା ଋତୁରେ ପାଣି ଜମିଯାଇ ମଶାମାନେ ଅଧିକ ବଢ଼ିବେ, ଯାହାଦ୍ୱାରା ଆମ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ଜ୍ୱର ହୋଇଥାଏ। ରକ୍ତ ଶୂନ୍ୟତା କେଉଁ ଜିନିଷର ଅଭାବରେ ହୋଇଥାଏ? ରକ୍ତ ଶୂନ୍ୟତା କେଉଁ ଜିନିଷର ଅଭାବ ହୋଇଥାଏ? ହିମୋଗ୍ଲୋବିନ୍। ଆମର ଶରୀରରେ ଗୋଟେ ଅଛି ହିମୋଗ୍ଲୋବିନ୍, ହିମୋଗ୍ଲୋବିନ୍ ଅଭାବରେ ଆମର ରକ୍ତ ଶୂନ୍ୟତା ଦେଖାଯାଏ। ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଆମ ଶରୀରରେ 5ଟି ଇନ୍ଦ୍ରିୟ ଅଛି। କ'ଣ କ'ଣ? ନାକ, ଜିଭ, ଆଖି, କାନ, ଚର୍ମ। ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ଏଇ ମଧ୍ୟରୁ ମରୁଡ଼ି, ଭୂମିକମ୍ପ, ସୁନାମି, ଏ ତିନିଟା ହେଉଛି ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ଏଇଟା ନୁହେଁ। ସେଥିପାଇଁ ଠିକ୍ ଆନ୍ସର୍ଟି ହୋଇଯିବ ରେଳ ଦୁର୍ଘଟଣା। ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ମନାଲି ହିମାଚଳ ପ୍ରଦେଶରେ ଅବସ୍ଥିତ। ହିମାଚଳ ପ୍ରଦେଶ କେଉଁ ଦିଗରେ ଅଛି ଭାରତର? ଆମର ଉତ୍ତର ଦିଗରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ ହେଉଛି ବୁଧ। ସୂର୍ଯ୍ୟର ନିକଟବର୍ତ୍ତୀ ଗ୍ରହ ମଧ୍ୟ ବୁଧ। ଆଉ ସବୁଠାରୁ ବଡ଼ ଗ୍ରହ କିଏ ନା ନେପଚୁନ୍, ବୃହସ୍ପତି। ବୃହସ୍ପତି ହେଉଛି ସବୁଠାରୁ ବଡ଼ ଗ୍ରହ। 23 ଜାନୁଆରୀ ଦିନ କାହାର ଜନ୍ମଦିନ ପାଳନ କରୁ? 23 ଜାନୁଆରୀ ଦିନ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ ପାଳନ କରୁ। ଆଉ କାହାର ନା ସୁଭାଷ ଚନ୍ଦ୍ର ବୋଷଙ୍କ ମଧ୍ୟ ଜନ୍ମଦିନ 23 ଜାନୁଆରୀ, ସେଥିପାଇଁ ନେତାଜୀ ଜୟନ୍ତୀ ମଧ୍ୟ ପାଳନ କରୁ 23 ଜାନୁଆରୀରେ। ପ୍ରଥମ ଭାରତୀୟ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିଥିଲେ। କିଏ ପ୍ରଥମ ଭାରତୀୟ ନାରୀ ଯିଏ ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିଥିଲେ? ସେ ହେଉଛନ୍ତି ବିଚେନ୍ଦ୍ରୀ ପାଲ। ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗର ନାମ ହେଉଛି କାଞ୍ଚନଜଙ୍ଗା। ଯଦି ପଚାରେ ଆମର ପୃଥିବୀର ସବୁଠାରୁ ସର୍ବୋଚ୍ଚ ଉଚ୍ଚତମ ଶୃଙ୍ଗର ନାମ କ'ଣ ନା ପୃଥିବୀର ହେଉଛି ଆମର ଏଭରେଷ୍ଟ। ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଭାରତୀୟ ସମ୍ବିଧାନର ଜନକ କହୁଛନ୍ତି ଡକ୍ଟର ବି ଆର୍ ଆମ୍ବେଦକରକୁ କୁହାଯାଏ। ସମ୍ବିଧାନକୁ ତାଙ୍କେ କାଢ଼ିଛନ୍ତି ସେଥିପାଇଁ ତାଙ୍କୁ କୁହାଯାଏ ଜନକ।
କଳା ପାଗୋଡ଼ା କାହାକୁ କୁହାଯାଏ? କଳା ପାଗୋଡ଼ା କୁହାଯାଏ ସୂର୍ଯ୍ୟ ମନ୍ଦିର, ଆମ ଓଡ଼ିଶାର ସୂର୍ଯ୍ୟ ମନ୍ଦିର କୋଣାର୍କ, କୋଣାର୍କକୁ କୁହନ୍ତି କଳା ପାଗୋଡ଼ା। ନିମ୍ନଲିଖିତ ଖେଳମାନଙ୍କ ମଧ୍ୟରୁ କେଉଁ ଖେଳରେ ଦିଲ୍ଲୀପ ତିର୍କୀଙ୍କ ସମ୍ପର୍କ ଅଛି? ହକି ଖେଳରେ ଦିଲ୍ଲୀପ ତିର୍କୀଙ୍କ ସମ୍ପର୍କ ଅଛି। ସେ ହେଉଛନ୍ତି ଓଡ଼ିଶାର, ଆମର ଦିଲ୍ଲୀପ ତିର୍କୀ ହେଉଛନ୍ତି ଆମର ଓଡ଼ିଶାର। କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କାହ୍ନା ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶରେ ଅବସ୍ଥିତ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟି କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଆଦର୍ଶ ବିଦ୍ୟାଳୟ ପାଇଁ କିମ୍ବା ନବୋଦୟ ବିଦ୍ୟାଳୟ ପାଇଁ ଆପଣ ଏହିପରି ଭିଡ଼ିଓ ପ୍ରତିଦିନ ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।